ନମସ୍କାର। ଆଜି ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ହୋଇପାରେ ମନ୍ତ୍ରୀମଣ୍ଡଳ ସଂପ୍ରସାରଣ। ସୋମବାର ସନ୍ଧ୍ୟାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିକୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୟ ମାଗିଥିବା ଅତ୍ୟନ୍ତ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏ ଏକ୍ସକ୍ଲୁସିଭ ଖବର କେବଳ ଆପଣଙ୍କ ପାଇଁ ପୂର୍ବପକ୍ଷ ନେଇ ଆସିଛି। ଏହି ସମୟରେ ଏଭଳି ସାକ୍ଷାତ ପାଇଁ ସମୟ ମାଗିବାକୁ ନେଇ ଅନେକ କଳ୍ପନା ଜଳ୍ପନା ମୁଣ୍ଡ ଟେକିଛି। ଅନ୍ୟପକ୍ଷରେ ଏବେ ମନ୍ତ୍ରୀମଣ୍ଡଳ ସଂପ୍ରସାରଣକୁ ନେଇ ଛାନିଆରେ ମନ୍ତ୍ରୀ, କାହାର ପତ୍ତା କଟିବ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ତଥାପି ଚର୍ଚ୍ଚା ଅନୁଯାୟୀ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ମନ୍ତ୍ରୀଙ୍କ ହାତରୁ ଚୌକି ଖସିବାର ସମ୍ଭାବନା ରହିଛି। କିଛି ଦିନ ହେଲା ମନ୍ତ୍ରୀମଣ୍ଡଳ ସଂପ୍ରସାରଣକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। ଆଉ ଏହି ଚର୍ଚ୍ଚା ଭିତରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ବିଷୟରେ ଜାଣିପଡ଼ିବା ପରେ ଏକ ପ୍ରକାର ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ଉପରେ ମୋହର ମାରିବାକୁ ସରକାର ଯାଉଥିବା କଥା କୁହାଯାଉଛି। ଯଦିଓ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ, ତେବେ ସଂକେତ ଅନେକ କିଛି ସୂଚାଉଛି। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣକାଳୀନ ସଭାପତି ମିଳିସାରିଛନ୍ତି। ମନମୋହନ ସାମଲ ପୂର୍ଣ୍ଣକାଳୀନ ରାଜ୍ୟ ସଭାପତି ଭାବରେ ନିଜର ଭାର ତୁଲାଇଛନ୍ତି। ରାଜ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉଭୟ ନୂଆଦିଲ୍ଲୀ ଯାଇଥିଲେ ମଧ୍ୟ ଏକାଠି ଫେରିଥିଲେ। ହେଲେ ଦିଲ୍ଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ବିଷୟରେ ଆଲୋଚନାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଦୁଇ ମୋହନ ଏକାଠି ଦିଲ୍ଲୀ ଯିବା ଏବଂ ଏକାଠି ଫେରିବା ଚର୍ଚ୍ଚାକୁ ଇନ୍ଧନ ଯୋଗାଇଥିଲା। ବର୍ତ୍ତମାନ ବାଲେଶ୍ୱର ଛାତ୍ରୀ ଓ ବଳଙ୍ଗା ନାବାଳିକାଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହ ଏହି ପ୍ରସଙ୍ଗରେ ସୋମବାର ସନ୍ଧ୍ୟାରେ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ଇତିମଧ୍ୟରେ ସଂଘ ପକ୍ଷରୁ ବିଭିନ୍ନ ମନ୍ତ୍ରୀଙ୍କ କାର୍ଯ୍ୟ ଏବଂ ସେମାନଙ୍କ ଉପରେ ଥିବା ଜନତାଙ୍କ ଭାବନାକୁ ନେଇ ତଥ୍ୟ ସଂଗ୍ରହ କରାଯାଇଛି। ଲୋକଙ୍କ ଦ୍ୱାରା ନେତାମାନେ କିପରି ଗ୍ରହଣୀୟ ହୋଇଛନ୍ତି, ତାର ମତାମତ ମଧ୍ୟ ସଂଘର ହସ୍ତଗତ ହୋଇଛି। ଗତ କିଛି ଦିନ ଧରି ମନ୍ତ୍ରୀମଣ୍ଡଳ ସଂପ୍ରସାରଣକୁ ନେଇ ଜୋରଦାର ଭିତିରି ଆଲୋଚନା ମଧ୍ୟ ହୋଇଥିଲା। ଆଉ ଜଣାପଡ଼ିଥିଲା ଯେ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମାଗିବା ସୂଚାଇ ଦେଉଛି ଯେ ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ ନିର୍ବାଚିତ ବିଜେପି ସଭାପତି ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ସମ୍ପର୍କରେ 10 ଦିନ ତଳୁ ସଂକେତ ଦେଇସାରିଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ସଂକେତ ଦେଇଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ମନ୍ତ୍ରୀମଣ୍ଡଳରେ କେଉଁ କେଉଁ ମନ୍ତ୍ରୀ, କେଉଁ କେଉଁ ବିଧାୟକ ଏବେ ନୂଆ କରି ମନ୍ତ୍ରୀମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ରହିଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ଆମେ ଆଗାମୀ ଦିନରେ ଖବର କରିବୁ। ରହୁଛୁ, ନମସ୍କାର।